ହେ ଠାକୁରେ, କାହିଁକି ଏତେ ଦହଗଞ୍ଜ କରୁଛ? ମତେ ତ ଯାହା କଷ୍ଟ ଦଉଛ ଦଉଛ, ମୋ ପାଇଁ ଅନ୍ୟମାନଙ୍କୁ ବି ଖୁବ ଯାତନା ଦେଲଣି। ରୂପାଟା ମୋର କ'ଣ କେତେ ପାଠ ପଢ଼ିଛି ଯେ କ'ଣ ଗୋଟାଏ ଚାକିରି କରିବ ବୋଲି ସହରକୁ ଯାଇଛି। ଆକାଶ ବି ସେମିତି କୋଉଠି ଗୋଟାଏ ଯାଇ କାମ ଖୋଜୁଛି। ଇଏ ଆମର କ'ଣ କରୁଛନ୍ତି କେଜାଣି, ବଡ଼ି ଭୋରୁ ଉଠି ଯାଉଛନ୍ତି ଯେ ଫେରିଲା ବେଳକୁ ରାତି ଅଧ ହେଇଯାଉଛି, ବେଳେ ବେଳେ ପାହାନ୍ତା ବି ହେଇଯାଉଛି। ହେ ଠାକୁରେ, ଏତେ ସବୁ କେବଳ ମୋରି ପାଇଁ। ମୁଁ ମରିଯାଆନ୍ତି କି କାହାରିକୁ ଏତେ କଷ୍ଟ ସହିବାକୁ ପଡ଼ନ୍ତାନି, କାହାରିକୁ କଷ୍ଟ ସହିବାକୁ ପଡ଼ନ୍ତାନି।
ଓହୋ, ତୁ ଏତେ ବ୍ୟସ୍ତ ହଉଛୁ କାହିଁ କହିଲୁ? ରୂପା କ'ଣ ଛୋଟ ପିଲା ହେଇଛି, ସେ କୋଉଠି ହଜିଯିବ?
ଏଇ ତମେ ଆସିଲ, ମୋ ରୂପା କୁଆଡ଼େ ଗଲା କି? ତମେ କ'ଣ ତାକୁ ଆଣିବାକୁ ବସ୍ ଷ୍ଟାଣ୍ଡ ଗଲନି?
ବୁଝା, ବୁଝା ତାକୁ ଏବେ ବୁଝା।
ମତେ କ'ଣ କହୁଛୁ? ତୁ କହୁନୁ, ସବୁବେଳେ ମତେ ଆଗକୁ ପେଲଉଛୁ।
ତାମାନେ
ଏ ସଙ୍ଗାତୁଣି, ଆମେ ଦି ଜଣ ରୂପାକୁ ଆଣିବାକୁ ବସ୍ ଷ୍ଟାଣ୍ଡକୁ ଯାଇଥିଲୁ।
ହଁ।
ଢେରେ ବେଳେ ଅପେକ୍ଷା କଲୁ, ଶେଷ ଗାଡ଼ି ଆସିବା ଯାଏ ଅପେକ୍ଷା କଲୁ, ହେଲେ ରୂପା ଓହ୍ଲେଇଲାନି।
ଓହ୍ଲେଇଲାନି?
ନା।
ଓହ୍ଲେଇଲାନି ମାନେ ତାହେଲେ ଝିଅଟା ଗଲା କୁଆଡ଼େ? ସଞ୍ଜ ଯାଇ ରାତି ହବାକୁ ବସିଲାଣି। ହେଲେ ହେ ଭଗବାନ!
ମୁଁ କହୁଛି, ମୁଁ କହୁଛି ଆଉ ଟିକେ ଅପେକ୍ଷା କରିବା। ତୁ କ'ଣ ମୋ କଥା ଶୁଣିଲୁ?
ଆଉ ଟିକେ ଅପେକ୍ଷା କରିଥିଲେ କ'ଣଟା ହେଇଥାନ୍ତା କହିଲୁ? ଗାଡ଼ି ତ ଆଉ ଆସିବାର ନଥିଲା। ଆଉ ଆମେ ସେ ଅନ୍ଧାରଟାରେ କାହାକୁ ଜଗି ବସିଥାନ୍ତେ, ତୁ କହୁନୁ?
ନାଇଁ ନାଇଁ, ମୋ ମନକୁ କାହିଁକି ଭାରି ପାପ ଛୁଉଁଛି, ମୋ ଡାହାଣ ଆଖିଟା କାହିଁ ଭାରି ଜୋରେ ଡେଉଁଛି।
ନାଇଁ, ମୁଁ ଭାବୁଛି ରୂପା ବୋଧେ ତା ଅଫିସରେ ରହିଗଲା।
ନାଇଁ।
ଅଫିସରେ ରହିଗଲା?
ନାଇଁ ରେ ସଙ୍ଗାତ, ମୋ ରୂପା ଯୋଉ ଭଳିଆ ଭଉଣୀ, ସେ କେବେ ବି ଆଜି ଅଫିସରେ ରହିପାରିବନି।
ଆଉ
ଆରେ କାଲି ପରା ରାକ୍ଷୀ ପୁନେଇ, ବୁଝିଲୁ? ମୋ ଭଉଣୀ ରାତି 12ଟାରେ ଠିକ ମୋ ହାତରେ ରାକ୍ଷୀ ବାନ୍ଧେ, ଆଉ ତୁ କହୁଛୁ ସେ ଅଫିସରେ ରହିଯିବ? ନାଇଁ ନାଇଁ ନାଇଁ, ସେ ଅଫିସରେ କେବେ ରହିପାରେ ନା।
ତାହେଲେ
ତାହେଲେ ସେ ଗଲା କୁଆଡ଼େ?
ତୁ ବ୍ୟସ୍ତ କାହିଁ ହଉଛୁ?
ଏତେ ବେଳ ହେଲାଣି, ଝିଅଟା ଆସିନି।
ଏ ଭାଉଜ, ଏ ଭାଇ,
ନାଇଁ ନାଇଁ, 50,000 ଟଙ୍କା ଅଛି।
50,000 ଟଙ୍କା?
ହଁ।
ଆରେ ଏତେ ଗୁଡ଼ାଏ ଟଙ୍କା ତୁ ପାଇଲୁ କୋଉଠୁ?
ଓ, ସେ କଥା ପରେ। ଏ ଜାଣିଲ ଭାଉଜ, ତମ ଦେହ ନା ଏଥର ପୁରା ଭଲ ହେଇଯିବ, ତମେ ଜମା ଆଉ ବ୍ୟସ୍ତ ହୁଅନି।
କ'ଣ ଏଇ 50,000 ଟଙ୍କାରେ? କିରେ, ସେଦିନ ଡାକ୍ତର କ'ଣ କହିଥିଲେ ତୁ ବୋଧେ ଭୁଲି ଯାଇଛୁ। ତୋ ଭାଉଜର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର।
ମିଳିଯିବ ଅଜା ଭାଇ, ମିଳିଯିବ। ମତେ ଆଉ 8 ଦିନ ସମୟ ଦିଅ, ମୁଁ 5 ଲକ୍ଷ ଟଙ୍କା ଯୋଗାଡ଼ କରିଦେଇଦେବି।
ଆଚ୍ଛା।
ଆରେ ଆକାଶ, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିବୁ ରେ?
ଭାଉଜ,
କିଏ ଦବ ତତେ ଏତେ ଟଙ୍କା?
ଆରେ ତୋ ଭାଉଜ ପରା କଣ ପଚାରୁଛି, ଚୁପ୍ ରହିଲୁ କାହିଁକି? କହ।
ବୁଝିଲି, ଜାଣିଲ, ଅଖାରେ ବୋଧେ କଣ ଓଜନିଆ ଜିନିଷ ପୁରେଇ କାମ କରୁଛି ତ ସେଇ କଥା କହୁଛି। ଆରେ ଆକାଶ, ଏତେ ସବୁ କଷ୍ଟ ତୁ ମୋରି ପାଇଁ କରୁଛୁ ନା?
ଭାଉଜ, ସେ ସେତେବେଳେ ବିକଳରେ ଛଟପଟ ହଉଥାଏ।
ଏ ସତିଆ, ଆଲୋ ଏଇଟା ସେ ଜାକିରି ମିଆଁ ପାଖରେ ଛେଳି ଗୁଡାକୁ ଅଖାରେ ପୁରେଇ ଟ୍ରକରେ ଲୋଡ କରୁଛି ବୋଧେ।
ହଁ, ହେଇଥିବ।
ହଁ, ସେଇ କାମ କରୁଛି।
ଭାଉଜ, ମୁଁ ସତ କହୁଛି ଭାଉଜ, ସେତେବେଳେ ମୋ ରୂପା କଥା କାଇଁ ମତେ ଭାରି ମନେ ପଡୁଥିଲା। ରୂପା କଥା ମୋର କାଇଁ ଭାରି ମନେ ପଡୁଥିଲା ଭାଉଜ।
ଭାଉଜ।
ଏତେବେଳେ ଯାଇ ତୁ କୋଉଠି ଥିଲୁ? ତୋତେ ବସ୍ ଷ୍ଟାଣ୍ଡରେ ଆମେ କେତେ ସମୟ ଅପେକ୍ଷା କଲୁ, ତୁ ବସ୍ରେ ଆସିବା ପରା।
ଜାଣିଛୁ ରୂପା, ଆମେ ଦି ଜଣ ଏବେ ବସ୍ ଷ୍ଟାଣ୍ଡରୁ ଫେରୁଛୁ।
ହ୍ୟାଲୋ, ଆରେ ତୁ କୋଉଠି ଥିଲୁ? ହେ ରୂପା, ଆରେ ତୁ କିଛି କହୁନୁ କାହିଁକି? କୋଉଠି ଥିଲୁ ତୁ?
ଏଇ ଦେଖ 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 ଦେଖ, ହଉନି ତ, ହଉନି ତ, ମୋ ପାଦ ତଳରୁ ମାଟି ଗୁଡାକ ଏମିତି ଧସେଇ ଯାଉଛି କାହିଁକି? କାହିଁକି ଧସେଇ ଯାଉଛି ମାଟି ଗୁଡାକ ଏମିତି? କାହିଁକି ଧସେଇ ଯାଉଛି?
ହେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତୁ ଏମିତି କ'ଣ କହିଯାଉଛୁ? ଆରେ ତୁ କ'ଣ ପାଗଳ ହେଇଗଲୁଣୁ?
ଏ ଆକାଶ, ଆରେ ଦେଖିଲୁ ଦେଖିଲୁ ଦେଖିଲୁ, ଆକାଶଟା ଆମ ମୁଣ୍ଡ ଉପରେ ଖସି ପଡୁନି ତ? ଆରେ ଦେଖ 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 ଦେଖ।
ହ୍ୟାଲୋ ହ୍ୟାଲୋ, ତୁ ଏମିତି କ'ଣ କହିଯାଉଛୁ? ତୁ କ'ଣ ପାଗଳି ହେଇଗଲୁ?
କଥାଟା ଯଦି ସତ ହେଇଥାଏ ତାହେଲେ ମୁଁ ଏକା ନୁହେଁ, ତମେ ପାଗଳ ହେଇଯିବ, ଇଏ ପାଗଳ ହେଇଯିବେ, ଇଏ ପାଗଳ ହେଇଯିବ, ଆମେ ସମସ୍ତେ ପାଗଳ ହେଇଯିବା, ସମସ୍ତେ ପାଗଳ ହେଇଯିବା ଆମେ। ଏଇ ଦେଖ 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 ଦେଖ, ଆମ ରୂପାର ଜାମାଟା କେମିତି ଚିରି ଯାଇଛି। ଏଇ ଦେଖ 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 ଦେଖ, ତା ଦେହ ହାତ ଖଣ୍ଡିଆ ଖାବରା ହେଇ କେମିତି ରକ୍ତ ବୁହା ହେଇଯାଇଛି।
ଆରେ କ'ଣ ହେଇଛି? କ'ଣ ହେଇଛି ମୋ ରୂପାର?
ଏଇ ଦେଖ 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 ଦେଖ, ଆମର ରୂପାର ଓଠ ଫାଟି କେମିତି ରକ୍ତ ଝରୁଛି।
ଆରେ କ'ଣ ହେଇଛି?
ଆଲୋ ଏ ରୂପା, ଏ ରୂପା, ତୋ ଭାଉଜ ତତେ କଣ ପଚାରୁଛନ୍ତି ପରା, ତୁ କିଛି କହୁନୁ କାହିଁକି?
କ'ଣ ହେଇଛି ମୋ ରୂପାର? ହ୍ୟାଲୋ, ତୋ ଭାଉଜ ପରା କ'ଣ କେତେ ଗପି ଯାଉଛି, ତୁ ଚୁପ୍ ହେଇ ଠିଆ ହେଇଛୁ କ'ଣ? ହ୍ୟାଲୋ କହ, ତୁ ଏତେବେଳେ ଯାଏ କୋଉଠି ଥିଲୁ?
ଭାଇ, ସେ ଶୈତାନଟା ମୋ ଇଜ୍ଜତ ନେଇଗଲା ଭାଇ।
ଆଲୋ କଣ ହେଇଛି? କିଏ ତୋ ଇଜ୍ଜତ ନେଇଗଲା?
ଭାଇ, କାଲି ରାକ୍ଷୀ ପୁନେଇ, ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବି ବୋଲି ତରତର ହେଇ ମୁଁ ବସ୍ରେ ବସିଲି।
ହେ ଆମେ ଦି ସାଙ୍ଗ ତ ବସ୍ ଷ୍ଟାଣ୍ଡକୁ ଯାଇଥିଲୁ ଲୋ, ବହୁତ ସମୟ ତତେ ଅପେକ୍ଷା କଲୁ ତୁ ବସ୍ରୁ ଆସିବୁ ବୋଲି। ଢେର ସମୟ ଯାଏ ଆମେ ଅପେକ୍ଷା କରି ରହିଲୁ।
ବସ୍ରୁ ଓହ୍ଲେଇବା ପାଇଁ ମୁଁ ଥିଲି ବସ୍ର ଶେଷ ଯାତ୍ରୀ। ଲେଟ୍ରେ ପହଞ୍ଚିବି ବୋଲି ଅଜିଆ ଭାଇକୁ ଫୋନ୍ କରି ମୁଁ କହିଥିଲି, ମୋ ଭାଇକୁ କହିବ ମୋତେ ନବା ପାଇଁ ବସ୍ ଷ୍ଟାଣ୍ଡ ଆସିବ। ହେଲେ
ମୁଁ ଯାଇଥିଲି ଲୋ, ଯାଇଥିଲି, ମୁଁ ଯାଇଥିଲି।
ବସ୍ରୁ ଓହ୍ଲେଇ ସାରି ବସ୍ ଷ୍ଟାଣ୍ଡଟା ଭାରି ନିଛାଟିଆ ହେଇଥିଲା ଭାଇ। ଅନ୍ଧାରରେ ମୋତେ ଭାରି ଡର ଲାଗୁଥିଲା। ଆଉ ସେତେବେଳେ କୋଉଠି ଥିଲା କେଜାଣି ସେ ଶୈତାନଟା ମତେ ବସ୍ ଷ୍ଟାଣ୍ଡରୁ ଉଠେଇ ନେଲା। ମୁଁ ପାଟି କରି କେତେ ଲୋକଙ୍କୁ ଡାକିଲି, ହେଲେ କେହି ମୋ ଡାକ ଶୁଣିଲେନି।
ଆଲୋ ହ୍ୟାଲୋ, କିଏ ସିଏ?
ଆଲୋ ସିଏ ତତେ କାହିଁକି ଉଠେଇ ନେଲା?
ଲୋ କହ, କିଏ ସେ?
ମୁଁ ତାକୁ ଜାଣିନି ଭାଇ। ସେ ଲୋକଟା ମତେ ଉଠେଇ ନେଇ ଆଉ ଗୋଟେ ଲୋକ ପାଖରେ ଛାଡ଼ିଦେଲା। ଆଉ ସେ ଲୋକଟା ମତେ ହସତି ସଜେଇ ଦେଲା।
12ଟା ବାଜିଗଲା ଭାଇ, ହାତ ଦେଖାଅ, ମୁଁ ତମ ହାତରେ ରାକ୍ଷୀ ବାନ୍ଧି ଦେବି। ହାତ ଦେଖାଅ ଭାଇ। ସାନ ଭାଇ, ତୋ ହାତ ଦେଖା, ମୁଁ ରାକ୍ଷୀ ବାନ୍ଧି ଦେବି। ସାନ ଭାଇ, ତୋ ହାତ ଏମିତି ଥରୁଛି କାହିଁକି?
ନାଇଁ ନାଇଁ, ମତେ କାଇଁ ଧରିବ? ନେ ନେ, ମୁଁ ଧରିଛି, ବାନ୍ଧ ବାନ୍ଧ ମୋ ହାତ।
ହେ ଭାଉଜ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିଲା ବେଳେ ତମେ ଯୋଉ ଗୀତଟା ଗାଅ, ସେଇଟା ଟିକେ ଗାଅ ନା। ତମେ କଣ ଭାବୁଛ, ମୋର କଣ ମନେ ନାହିଁ କି? ରାକ୍ଷୀ ଆସିଛି ରେ ରାକ୍ଷୀ ଆସିଛି, କେତେ ସ୍ୱପ୍ନ କେତେ ସାହା ନେଇ ଆସିଛି, ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇ ସବୁ ବିପଦରେ ସାହା ବାବା। ତୁ ଜାଣିଛୁ ସାନ ଭାଇ, ମତେ ବସ୍ ଷ୍ଟାଣ୍ଡରୁ ଯୋଉ ଲୋକ ଦି ଜଣ ଉଠେଇ ନେଲେ, ତା ଭିତରୁ ଜଣେ ଜଣଙ୍କର ନାଁ ପଚାରିଲା, ଆଉ ସେ ଆର ଲୋକଟା ତା ନାଁ ଆକାଶ ବୋଲି କହିଲା। ଆଉ ତା କଣ୍ଠସ୍ୱର ଠିକ ତୋ କଣ୍ଠସ୍ୱର ସହିତ ମିଶି ଯାଉଥିଲା। ମୁଁ କହିଲି, ହେ ନା, ମୋ ଭାଇ କାହିଁ ମତେ ଉଠେଇ ନେଇ ଆଉ କାହାକୁ ବିକ୍ରି କରିଦବ? କାହିଁକି ସେ ମତେ ବିକ୍ରି କରିଦବ?
ହେ ଶାନ୍ତି। ହେଲେ ମୁଁ ଯେ ଶୁଣିଛି ଭଗବାନ ସେଇ ଲୋକର ପିଠିକି ସେତିକି ଜୋରେ ବିଦ୍ୟା ମାରନ୍ତି, ସେ ଯେତିକି ସହିପାରିବ। ଆମ ଗରିବ ଲୋକ ଗୁଡାକ ପିଠି କଣ ଏତେ ଟାଣ ଯେ ଭଗବାନ ଆମକୁ ଏତେ ଜୋରରେ ବିଦ୍ୟା ମାରୁଛନ୍ତି?
ମତେ ଲାଗୁଛି ଭଗବାନ ଆମକୁ ଏତେ ଜୋରେ ମାଡ଼ ମାରୁଛନ୍ତି ଯେ ଯୋଉ ମାଡ଼ରେ କି ଆମେ ମରିଯିବା।
ହେ ସତୀ।
ଏଇ ହାତ କେତେ ଥର ଦେଇ ପାରିଛି ରେ ଦରଜ, ତଥାପି ବାଡ଼ାଏ ଢୋଲ ସୁଝିବ ବୋଲି କରଜ। ଏଇ ହାତ କେତେ ଥର ଦେଇ ପାରିଛି ରେ ଦରଜ, ତଥାପି ବାଡ଼ାଏ ଢୋଲ ସୁଝିବ ବୋଲି କରଜ। ପେଟ ପୁରିଛି ଢୋଲ ବଜେଇ, ନିନ୍ଦା ମିଳିବ ମୁଁ ଭାବି ନାହିଁ। ପେଟ ପୁରିଛି ଢୋଲ ବଜେଇ, ନିନ୍ଦା ମିଳିବ ମୁଁ ଭାବି ନାହିଁ। ତଥାପି ଏ ଢୋଲ କହେ ଆଉ ଥରେ ମତେ ବଜା,
ରୂପା, ଆରେ ତମେ ଏଇଠି ଠିଆ ହେଇଛ, ଅଥଚ ମୁଁ ଏତେ ଡାକୁଛି। ଜାଣିଛ ରୂପା, ମୁଁ ଆଜି ଘରେ ଚ୍ୟାଲେଞ୍ଜ କରି ଆସିଛି, ମମିକି ମଧ୍ୟ କହିଦେଇ ଆସିଛି।
ତମେ ଏଠି କାହିଁକି ଆସିଛ ବାବୁ? ତମେ ଏଠୁ ଚାଲିଯାଅ।
ଏ ହ୍ୟାଲୋ, ଏ ରୁଦ୍ର ଥରେ ଯାହା ହାତ ଧରେ ତାକୁ ସହଜରେ ଛାଡ଼େ ନା ମ।
ମୋ ହାତ ଛାଡ଼ କହୁଛି ବାବୁ।
ମୁଁ ଜାଣେ ସେଦିନ କଥା ପାଇଁ ତମେ ମୋ ଉପରେ ରାଗିଛ। ଏଇ ଦେଖ, ମୁଁ କାନ ଧରୁଛି, ତମକୁ ଭୁଲ ମଧ୍ୟ ମାଗୁଛି, ଆସ।
ନାଇଁ, ମୋ ହାତ ଛାଡ଼ ପୁରା କହୁଛି, ଛାଡ଼ ମୋ ହାତ।
ଜାଣେ ରୂପା, ଏ ଦୁନିଆ ଲୋକ ପଥର ମାରିଲେ ସେଇ ପଥର ଛାତିରେ ବାଜେ, ଆଉ ସେଇ ପଥର କଲିଜାରେ ବାଜେ ଯୋଉ ପଥର ନିଜର ଲୋକ ମାରେ। ଆଉ ତମେ ପରା ମୋର ନିଜର।
ତମେ କିନ୍ତୁ ମୋ ପାଇଁ ପର, ସାତ ପର ମୋ ପାଇଁ।
କହିଦେଲେ ଫୁଲ ଫୁଟେ ନା, କି କହିଦେଲେ ଜହ୍ନ ବି ହୁଏ ନା, କି କହିଦେଲେ ଆପଣାର ଲୋକ ପର ହେଇଯାଏ ନା। ମୁଁ କିନ୍ତୁ ତୁମକୁ କହିବି, ମୁଁ ତୁମକୁ ଖୁବ୍ ଭଲ ପାଏ।
ମୁଁ କିନ୍ତୁ ତମକୁ ଘୃଣା କରେ।
ଜାଣିଛି, ଭଲ ପାଇବା ପାଇଁ ଗୋଟିଏ କାରଣ ଯଥେଷ୍ଟ, ହେଲେ ଘୃଣା କରିବା ପାଇଁ ଅନେକ କାରଣ। ଗୋଟିଏ କାରଣ ତ କୁହ।
ତମେ ଜଣେ ମଦ୍ୟପ।
ନିଶାସକ୍ତ ପାଇଁ ମୁଁ ମଦ୍ୟସକ୍ତା ନୁହେଁ, ନିଶାସକ୍ତ ପାଇଁ ମୁଁ ମଦ୍ୟସକ୍ତା।
ତମେ ଗୋଟେ ଝିଅ ସହିତ ପ୍ରତାରଣା କରିଛ।
ପ୍ରେମରେ ପ୍ରତାରଣା କରି ପ୍ରତାରିତ ହେଇନି, ବରଂ ପ୍ରେମ କରି ପାଗଳ ହେଇଛି, ପାଗଳ।
ତମେ ସୋନା ବୋଲି ଗୋଟେ ଝିଅକୁ ବଳାତ୍କାର କରିଛ।
ବଳାତ୍କାରର ଶିକାର ହେଇଛି ମୋ ମନ, ବଳାତ୍କାରର ଶିକାର ହେଇଛି ମୋ ଦରଦୀ ହୃଦୟ।
ତମେ ସୋନା ବୋଲି ଗୋଟେ ଝିଅକୁ ଭଲ ପାଇ ତାକୁ ବଳାତ୍କାର କରି ମର୍ଡର କରିଛ।
ରୂପା!
ମୁଁ ଜାଣିଥିଲି ବାବୁ, ମୋ ପାଖରୁ ଏଇ କଥା ଶୁଣିଲା ପରେ ତମେ ମତେ ନିଶ୍ଚୟ ମାରିବ। କାହିଁକି ନା ହାତୀ ମୁଣ୍ଡକୁ ତେଣ୍ଟା ମାରିଲେ ଜଣା ପଡ଼େ ହାତୀଟା ସୁଧାର ନା ଭଲ।
ପ୍ଲିଜ ରୂପା, ପ୍ଲିଜ। ଥରେ ତ ଭାଙ୍ଗି ଯାଇଥିଲେ ଏପର୍ଯ୍ୟନ୍ତ ଯୋଡ଼ି ହେଇନି, ଆଉ ଥରେ ଭାଙ୍ଗି ତାକୁ ଲହୁଲୁହାଣ କରିଦିଅନି। ହୃଦୟଟା ଲୁହରେ ନୁହେଁ, ଲହୁରେ ତିଆରି, ଲହୁରେ।
ତମ ପାଇଁ ମୋ ହୃଦୟଟା ପଥର ହେଇସାରିଛି ବାବୁ। ସେଥିରେ ମୁଣ୍ଡ ପିଟିଲେ ରକ୍ତ ଝରିବ ସିନା, କିଛି ଲାଭ ହବନି।
ରୂପା,
ତମେ ଏଠୁ ଚାଲିଯାଅ ବାବୁ, ଚାଲିଯାଅ ତମେ ଏଠୁ।
ଆଉ ଯଦି ନଯାଏ?
ତାହେଲେ ମୁଁ ବୁଝିବି ତମେ କେବେ କାହାକୁ ଭଲ ପାଇପାର ନା। ତମେ ଜଣେ ନାରୀ ମାଂସ ଲୋଭୀ କୁକୁର।
ରୂପା, ରୂପା, ମୋ କଥା ଶୁଣିଯାଅ ରୂପା, ମୋ କଥା ତମେ ଶୁଣିଯାଅ। ତମକୁ ମୋ ରାଣ ରୂପା, ମୋ ରାଣ।
ହୃଦୟ ମୋ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ହୃଦୟ ମୋ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ଶିଉଳିରେ ପାଦ ଖସିଗଲା ବେଳେ, ତୋ ଡଣି ତଳେ ପଡ଼ିଗଲା ବେଳେ, ତୋ ହାତକୁ ଧରିନେଲି।
ତୋର ମୋର ପ୍ରେମ ହେଲା ବୋଲି,
ତୋର ମୋର ପ୍ରେମ ହେଲା ବୋଲି।